ଆଉ ଦିନକ ପରେ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ ହେବ ଆଲୋକର ପର୍ବ ଦୀପାବଳି, ଯେଉଁଥିପାଇଁ ଚଳଚଞ୍ଚଳ ଗାଁରୁ ସହର। ତେବେ ଏହି ପର୍ବରେ ଲୋକେ ସେମାନଙ୍କର ସାଙ୍ଗସାଥି, ବନ୍ଧୁ, ପ୍ରିୟଜନମାନଙ୍କୁ କିଛି ନା କିଛି ଉପହାର ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବିଷୟରେ କୁହାଯାଇଛି ଯାହାକୁ ଦୀପାବଳି ସମୟରେ କାହାକୁ ଉପହାର ଦେବା ଉଚିତ ନୁହେଁ। ଯଦି ଏ ଜିନିଷ କେହି କାହାକୁ ଗିଫ୍ଟ କରିଥାଏ, ତେବେ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ପଡ଼ିବା ସହ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହିସବୁ ଜିନିଷ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ସମୟରେ କାହାକୁ ବି ଭୁଲରେ ରୂପା କଏନ୍ ଗିଫ୍ଟ କରନ୍ତୁନି। ଏପରି ଗିଫ୍ଟ ଦେବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେବେ ଶାସ୍ତ୍ର ଅନୁସାରେ ଯେଉଁ ରୂପା କଏନ୍ରେ ମା ଲକ୍ଷ୍ମୀଙ୍କର ଚିତ୍ର ଥାଏ, ସେଭଳି କଏନ୍ କାହାକୁ ବି ଗିଫ୍ଟ କରନ୍ତୁ ନାହିଁ। ଯଦି ଏଭଳି କଏନ୍ କାହାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଏଥିସହିତ ପାରିବାରିକ ସମସ୍ୟା ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ସମୟରେ କାହାକୁ ଜୋତା କିମ୍ବା ଚପଲ ଗିଫ୍ଟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନରୁ ସୁଖ ସମୃଦ୍ଧି ଚାଲିଯାଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେଣୁ ଦୀପାବଳି ସମୟରେ ଭୁଲରେ ବି କାହାକୁ ଜୋତା କିମ୍ବା ଚପଲ ଉପହାର କରନ୍ତୁ ନାହିଁ। ଦୀପାବଳି ସମୟରେ ଯଦି ଆପଣ କାହାକୁ କିଛି ଉପହାର ଦେଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେ କେବେ ବି ରୁମାଲ କିମ୍ବା ପରଫ୍ୟୁମ୍ ଉପହାର କରନ୍ତୁନି। ଏପରି କରିବା ଦ୍ୱାରା ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଆନ୍ତି, ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଚ ଭାଙ୍ଗିବାକୁ ଅଶୁଭ ବୋଲି କୁହାଯାଇଥାଏ। ତେଣୁ କୌଣସି ବ୍ୟକ୍ତିକୁ ଉପହାର ଦେବା ସମୟରେ କାଚର କୌଣସି ବସ୍ତୁ ଦିଅନ୍ତୁ ନାହିଁ। ଯଦି ଏହା କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ଗୀତାର ଉପଦେଶ ଦେଇ ଜଣାଇଥିଲେ ଯେ ଚିତ୍ର କାହାକୁ ଉପହାର ଦେବା ଅନୁଚିତ। ଏଥିସହିତ ଘରର କାନ୍ଥରେ ଲଗାଇବା ଅନୁଚିତ। ସବୁବେଳେ ବ୍ୟକ୍ତି ଦୀପାବଳି ସମୟରେ ଜଣେ ଜଣକୁ ଦେବୀ ଦେବତାଙ୍କର ଚିତ୍ର ଦେଇଥାନ୍ତି। କିନ୍ତୁ ଏଇ କଥା ଉପରେ ସବୁବେଳେ ଧ୍ୟାନ ରଖନ୍ତୁ ଯେ ଏମିତି ଚିତ୍ର ଦିଅନ୍ତୁ ଯେଉଁଥିରେ ଦେବତାଙ୍କର ଉଗ୍ର ସ୍ଥିତି କିମ୍ବା ଯୁଦ୍ଧ କରୁଥିବା ନଜର ନ ଆସିବେ। ଶାସ୍ତ୍ରରେ ଏମିତି ଗିଫ୍ଟ ଯଥା ରାମାୟଣ, ମହାଭାରତ ଗ୍ରନ୍ଥ, ଜଙ୍ଗଲୀ ପଶୁ, ଅକାଳ ତଥା ସୂର୍ଯ୍ୟାସ୍ତ ଚିତ୍ରକୁ ଗିଫ୍ଟରେ ନା କାହାକୁ ଦେବା ନା ନେବା ଉଚିତ।